କିଏ ଜାତିର ପିତା ଭାବେ ପରିଚିତ? Option A Lal Bahadur Shastri, option B Jawaharlal Nehru, option C Mahatma Gandhi, option D Lokmanya Tilak. Uttar option C Mahatma Gandhi. Mahatma Gandhi କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? Option A Porbandar, option B Mumbai, option C Ahmedabad, option D Chennai. Uttar option A Porbandar. Mahatma Gandhi କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1869 ମସିହା ଜାନୁଆରୀ 2 ତାରିଖ, ଅପସନ୍ ବି 1869 ମସିହା ମାର୍ଚ୍ଚ 8 ତାରିଖ, ଅପସନ୍ ସି 1869 ମସିହା ଅକ୍ଟୋବର 2 ତାରିଖ, ଅପସନ୍ ଡି 1869 ମସିହା ଡିସେମ୍ବର 14 ତାରିଖ। ଉତ୍ତର ଅପସନ୍ ସି 1869 ମସିହା ଅକ୍ଟୋବର 2 ତାରିଖ। କେଉଁ ମସିହାରେ ମହାତ୍ମା ଗାନ୍ଧୀ କସ୍ତୁରବାଙ୍କୁ ବିବାହ କରିଥିଲେ? Option A 1982, option B 1882, option C 1888, option D 1870। Uttar option B 1882। କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ସମ୍ବୋଧନ କରୁଥିଲେ? ଅପସନ୍ ଏ ମା, ଅପସନ୍ ବି ଅମା, ଅପସନ୍ ସି ଆନା, ଅପସନ୍ ବି ବା। ଉତ୍ତର ଅପସନ୍ ଡି ବା। ଗାନ୍ଧିଜୀ କେଉଁଠାରେ ବାରିଷ୍ଟରୀ ପଢ଼ିଥିଲେ? Option A Delhi, option B England, option C France, option D Mumbai. Uttar option B England. ଆଇନ ଶିକ୍ଷା ସମାପ୍ତ କରି ଗାନ୍ଧିଜୀ କେବେ ଭାରତକୁ ଫେରିଲେ? Option A 1888 January, option B 1890 February, option C 1891 January, option D 1891 June. Uttar option D 1891 June. କେଉଁ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ? Option A Dada Abdullah, option B Ahmad Ali, option C Shaukat Ali, option D Mohammad Khan. Uttar option A Dada Ali. Mahatma Gandhi ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାଇଥିଲେ? Option A Johannesburg, option B Pretoria, option C Natal, option D Transvaal. Uttar option C Natal. Gandhiji ପ୍ରଥମେ କେଉଁଠାରେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ କରିଥିଲେ? Option A Ahmedabad, option B Mumbai, option C Kolkata, option D Delhi. Uttar option B Mumbai. ଦକ୍ଷିଣ ଆଫ୍ରିକାରେ କେଉଁ ନୀତିଟି ପ୍ରଚଳିତ ଥିଲା? ଅପସନ୍ ଏ ସାମ୍ୟବାଦ, ଅପସନ୍ ବି ଗଣତନ୍ତ୍ର, ଅପସନ୍ ସି ବର୍ଣ୍ଣବୈଷମ୍ୟ, ଅପସନ୍ ଡି ଧର୍ମନିରପେକ୍ଷତା। ଉତ୍ତର ଅପସନ୍ ସି ବର୍ଣ୍ଣ ବୈଷମ୍ୟ। ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗମାନେ ଭାରତୀୟମାନଙ୍କୁ କ'ଣ ବୋଲି ସମ୍ବୋଧନ କରୁଥିଲେ? Option A sir, option B knight, option C coolie, option D Saheb. Uttar option C କୁଲି। ଭାରତୀୟ ନାଟାଲ କଂଗ୍ରେସ କେଉଁ ପ୍ରକାର ଅନୁଷ୍ଠାନ ଥିଲା? ଅପସନ୍ ଏ ରାଜନୈତିକ, ଅପସନ୍ ବି ସାଂସ୍କୃତିକ, ଅପସନ୍ ସି ଅର୍ଥନୈତିକ, ଅପସନ୍ ଡି ସାମାଜିକ। ଉତ୍ତର ଅପସନ୍ ଏ ରାଜନୈତିକ। କେଉଁ ମସିହାରେ ଗାନ୍ଧିଜୀ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ? Option A 1890, option B 1894, option C 1897, option D 1904। ଉତ୍ତର ଅପସନ୍ ବି 1894। ଇଣ୍ଡିଆନ୍ ଓପିନିଅନ୍ ପତ୍ରିକାର ଉଦ୍ଦେଶ୍ୟ କ'ଣ ଥିଲା? ଅପସନ୍ ଏ ଭାରତୀୟମାନଙ୍କୁ ସଚେତନ କରାଇବା, ଅପସନ୍ ବି ବର୍ଣ୍ଣ ବୈଷମ୍ୟ ନୀତି ସମ୍ବନ୍ଧରେ ପ୍ରକାଶ କରିବା, ଅପସନ୍ ସି ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା, ଅପସନ୍ ଡି ସରକାରଙ୍କୁ ପ୍ରଶଂସା କରିବା। ଉତ୍ତର ଅପସନ୍ ସି ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା। କେଉଁ ନୀତି ଉପରେ ସତ୍ୟାଗ୍ରହ ଆଧାରିତ? ଅପସନ୍ ଏ ହିଂସା, ଅପସନ୍ ବି ଅହିଂସା ଓ ନ୍ୟାୟ, ଅପସନ୍ ସି ସତ୍ୟ ଓ ବିବେକ, ଅପସନ୍ ଡି ସତ୍ୟ ଓ ଅହିଂସା। ଉତ୍ତର ଅପସନ୍ ଡି ସତ୍ୟ ଓ ଅହିଂସା। ଦକ୍ଷିଣ ଆଫ୍ରିକା ସରକାର କେବେ ଅଙ୍ଗୁଳି ଛାପ ଆଇନ ପ୍ରଣୟନ କଲେ? Option A 1903, option B 1890, option C 1904, option D 1906। ଉତ୍ତର ଅପସନ୍ ଡି 1906। ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନରେ ଏମ୍ପାୟର ଥିଏଟରଟି ଅବସ୍ଥିତ? Option A Johannesburg, option B Natal, option C Transvaal, option D Pietersburg. ଉତ୍ତର ଅପସନ୍ ଏ ଜୋହାନେସବର୍ଗ। ଦେଶାନ୍ତର ଗମନ ଆଇନକୁ ବିରୋଧ କରି ଭାରତୀୟମାନେ କେବେ ଗିରଫ ହୋଇଥିଲେ? Option A 1903, option B 1908, option C 1910, option D 1912। ଉତ୍ତର ଅପସନ୍ ବି 1908। କେଉଁ ଆନ୍ଦୋଳନରେ ଗାନ୍ଧିଜୀ ସତ୍ୟାଗ୍ରହ ଅସ୍ତ୍ରର ପ୍ରୟୋଗ କରିଥିଲେ? ଅପସନ୍ ଏ ଚମ୍ପାରନ ଆନ୍ଦୋଳନ, ଅପସନ୍ ବି ଖେଡ଼ା ଆନ୍ଦୋଳନ, ଅପସନ୍ ସି ଅଙ୍ଗୁଳି ଛାପ ଆଇନ ବିରୋଧୀ ଆନ୍ଦୋଳନ। ଉତ୍ତର ଅପସନ୍ ସି ଅଙ୍ଗୁଳି ଛାପ ଆଇନ ବିରୋଧୀ ଆନ୍ଦୋଳନ। ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ? Option A 1914 January 10, option B 1915 January 9, option C 1915 December 11, option D 1916 March 13। ଉତ୍ତର ଅପସନ୍ ବି 1915 ଜାନୁଆରୀ 9। Please like, share and subscribe. Thanks for watching.